ପୁଣି ଗୋଟେ ପ୍ରପୋଗେଣ୍ଡା ଆରମ୍ଭ ହେଇଗଲା। ଧାନ କୁଇଣ୍ଟାଲ 3100 ଟଙ୍କା କୁହାଯାଇଥିଲା ଦିଆଯିବ ବୋଲି, କ'ଣ 2300 ଟଙ୍କା କେନ୍ଦ୍ର ସରକାର ଡିକ୍ଲେୟାର କରେ? ଏମିତି କିଛି ପୋଷ୍ଟ ଆପଣମାନେ ସୋସିଆଲ ମିଡ଼ିଆରେ କ୍ରୀତଦାସ ମାନଙ୍କ ଦ୍ୱାରା ହେଉଥିବାର ଆପଣମାନେ ଦେଖିଥିବେ। ଆଉ ଆପଣମାନେ ଏଇଠୁ ଜାଣିପାରୁଥିବେ, ମୋ ମନକୁ ମଧ୍ୟ ଆସିଲା କି ଏମାନଙ୍କୁ କେମିତି ଭୁଆ ବୁଲେଇକି ପାଣ୍ଡୁ ତାଙ୍କର ଚାକର କ୍ରୀତଦାସ ବନେଇକି ରଖିଥିଲା। କାରଣ ଗୁଲାମ ମାନସିକତା ଏମାନଙ୍କୁ ଏମିତି ଅନ୍ଧ କରିଦେଇଛି ଯେ ଏମାନେ ସତ ଜାଣିବାକୁ ନା ଚେଷ୍ଟା କରନ୍ତି, ଆଉ ସତ ଜାଣିଲା ପରେ ବି ମଧ୍ୟ ଏମାନଙ୍କର ଗୋଟେ କାମ ହେଲା କେମିତି ଆମେ ପ୍ରୋପାଗାଣ୍ଡା ଫେଲାଇବା। ଆପଣ ଦେଖୁଥିବେ କି କେନ୍ଦ୍ର ସରକାର ପ୍ରତିବର୍ଷ ଧାନ ସହିତ ଆହୁରି ବହୁତ କିଛି ଫସଲର ଏମ୍ଏସ୍ପି ବଢ଼ାନ୍ତି। କ'ଣ ପାଇଁ ନା ପ୍ରାଇସ୍ ଯେହେତୁ ସବୁ ଜିନିଷର ବଢ଼ୁଛି, ଧୀରେ ଧୀରେ ଚାଷୀମାନଙ୍କ ପାଇଁ ମଧ୍ୟ ଏମ୍ଏସ୍ପି ବଢ଼ାଯାଏ। ଏଇଟା ହେଉଛି ପ୍ରତିବର୍ଷର ପ୍ରକ୍ରିୟା। ମୋଦିଜୀ ଆସିଲା ପରେ ଏଇଟା ପ୍ରତ୍ୟେକ ବର୍ଷ ହେଉଛି। କିନ୍ତୁ ତା ମାନେ ନୁହେଁ ଯେ ଓଡ଼ିଶାରେ ଯେଉଁ 3100 ଟଙ୍କା କୁହାଯାଇଥିଲା ସେଟା ମିଳିବନି। ଓଡ଼ିଶା ସରକାର ନିଜ ମ୍ୟାନିଫେଷ୍ଟୋରେ ଡିକ୍ଲେୟାର କରିଥିଲେ 3100 ଟଙ୍କା ଚାଷୀମାନଙ୍କୁ ଧାନର କୁଇଣ୍ଟାଲ ପ୍ରତି ଦିଆଯିବ। ରିସେଣ୍ଟଲି ବରଗଡ଼ର ଯେଉଁ ସଭା ହେଇଥିଲା, ଓଡ଼ିଶାରେ ଯିଏ ଅଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସିଏ ମଧ୍ୟ କହିଛନ୍ତି କି ଓଡ଼ିଶାରେ ଯେଉଁ ଖରିଫ ଫସଲ ହଉ କି ରବି ଫସଲ ହଉ, ଯେତିକି ଥର ଧାନ ଉତ୍ପାଦନ ହେବ, ସବୁ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା।